ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟ ଦେଖିବ ନୂଆ ଆଞ୍ଚଳିକ ଦଳ। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁରେ ଆତ୍ମପ୍ରକାଶ କରିପାରେ ମହମ୍ମଦ ମୋକିମଙ୍କ ଆଞ୍ଚଳିକ ଦଳ। ମୋକିମ ତାଙ୍କ ନୂଆ ଦଳର ନାଁକୁ ନେଇ ଏକ ପ୍ରକାର ସଂକେତ ବି ଦେଇଛନ୍ତି। ସେପଟେ ଏଭଳି ଏକ ସମୟରେ ଗୋଟିଏ ମଞ୍ଚରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅମର ପ୍ରସାଦ ଶତପଥୀ ଉପସ୍ଥିତ ରହିବା ଏକ ନୂଆ ସମୀକରଣ ଆଡ଼କୁ ଇସାରା କରିଛି। ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ କହିଛନ୍ତି, ନୂଆ ଦଳର କୌଣସି ପ୍ରଭାବ ପଡ଼ିବନି ରାଜ୍ୟ ରାଜନୀତିରେ।
କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଆପାତତଃ ସ୍ଥିର ହୋଇସାରିଛି। ଓଡ଼ିଶା ଜନତା କଂଗ୍ରେସ ନହେଲେ ଓଡ଼ିଶା ଲୋକ କଂଗ୍ରେସ। ଆସନ୍ତା ମାର୍ଚ୍ଚ ମାସ ଭିତରେ ଏହି ନୂଆ ଦଳର ନାଁ ଚୂଡ଼ାନ୍ତ ହୋଇଯିବ। ନିଜେ ମୋକିମ ମଧ୍ୟ ଏ ଦିଗରେ ସଂକେତ ଦେଇଛନ୍ତି।
ତ ମୁଁ ପୂର୍ବରୁ କହିଛି ଯେ
କହିଛନ୍ତି, ନୂଆ ଦଳର ନାଁରେ ଓଡ଼ିଶା ଏବଂ କଂଗ୍ରେସ ଏହି ଦୁଇଟି ଶବ୍ଦ ରହିବ, ଯାହା ଲୋକଙ୍କ ଦଳ ହେବ। ନୂଆ ଦଳରେ ମିଶିବାକୁ ବହୁ ନେତା ଯୋଗାଯୋଗରେ ଅଛନ୍ତି ବୋଲି ମୋକିମ କହିଛନ୍ତି।
ତା ଭିତରେ ଆମେ ଆଲୋଚନା କରୁଛୁ।
ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ କରିଛନ୍ତି ମୋକିମ।
ବୈଠକ ତ ଚାଲିଛି ଆମର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ଚାଲିଛି ଏବଂ ଆମେ ତ ଘୋଷଣା କରିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହରେ ଆମେ ନୂଆ ରାଜନୈତିକ ଦଳକୁ ଲୋକଲୋଚନକୁ ଆଣିବୁ।
ମୋକିମଙ୍କ ନୂଆ ଦଳ ଚୂଡ଼ାନ୍ତ ରୂପ ନେବାକୁ ଯାଉଥିବା ବେଳେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି।
ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଯାଜପୁର ଏକ ଘରୋଇ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅମର ଶତପଥୀଙ୍କୁ।
ଜଗନ୍ନାଥଙ୍କ ମଞ୍ଚରେ ଦାସିଆ ବାଉରୀ
ଯେତେବେଳେ କଂଗ୍ରେସରୁ ମହମ୍ମଦ ମୋକିମକୁ ବହିଷ୍କାର କରାଗଲା, ସେତେବେଳେ ସେ ଖୋଲାଖୋଲି କହିଥିଲେ ଯେ ନୂଆ ଦଳ ଗଠନ କରିବେ। ଆଉ ତାପରେ ସେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଘରକୁ ଯାଇ ତାଙ୍କ ସହିତ ଆଲୋଚନା କରିଥିଲେ। ଏପରି ସମୟରେ ବିଜୟ ମହାପାତ୍ର, ଅମର ଶତପଥୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଭେଟଘାଟ ହେବା ମୋକିମଙ୍କ ନୂଆ ଦଳ ସହିତ ଲିଙ୍କ ଥିବା କୁହାଯାଉଛି।
ସମର୍ଥନ ଆମ ପାଖରେ ଅଛି।
ଶ୍ରୀ ଜଗନ୍ନାଥ ମହୋତ୍ସବ ମଞ୍ଚରେ ଅମର, ବିଜୟ, ସୌମ୍ୟଙ୍କ ଉପସ୍ଥିତିକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଞ୍ଚରେ ସୌମ୍ୟରଞ୍ଜନ କହିଥିଲେ ଯେ ଏହି ଚିତ୍ରକୁ ନେଇ ନିଶ୍ଚୟ ଚର୍ଚ୍ଚା ହେବ, କିନ୍ତୁ ଏଥିରେ ସେମାନଙ୍କର କୌଣସି ଜାଏଜ ନାହିଁ।
ଜଗନ୍ନାଥ ଆମର ଅମୂଲ୍ୟ ସମ୍ପଦ।
ଏ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଅମର କହିଛନ୍ତି, ବର୍ତ୍ତମାନ ସ୍ଥିତିକୁ ନେଇ ଭବିଷ୍ୟତ ବାଟ ତିଆରି ହୁଏ।
କଥା ଠିକ କହିଲା ବେଳେ ମୁଁ ଜାଣେ, ଆମେ ଯେତେ କାହା କହିଲେ ମଧ୍ୟ ଆମ ତିନି ଜଣଙ୍କୁ ଦେଖିକି ଏ କ୍ୟାମେରା ବାଲା ନୂଆ କଣ୍ଟ୍ରୋଭର୍ସି ତିଆରି କରିବାକୁ ଚେଷ୍ଟା କରିବ, କିନ୍ତୁ ଜଗନ୍ନାଥଙ୍କର ସମର୍ଥନ ଆମ ପାଖରେ ଅଛି। ଯିଏ ଯେତେ ଚେଷ୍ଟା କଲେ ବି ଏ କଣ୍ଟ୍ରୋଭର୍ସି ତିଆରି କରିପାରିବେ ନାହିଁ।
ଯେତେବେଳେ ସେ ସବୁବେଳେ ଭବିଷ୍ୟତ ହୁଏ ବର୍ତ୍ତମାନ ସ୍ଥିତିକୁ ନେଇ, ବର୍ତ୍ତମାନ ରାଜନୈତିକ ସ୍ଥିତି ଯାହା ଅଛି, ଆଗକୁ ସେ ସ୍ଥିତି ପାଇଁ ହୁଏତ ଉପାଦାନ ମିଳିପାରେ। ମୁଁ ବ୍ୟକ୍ତିଗତ ଭାବରେ ଅନେକ ସାମାଜିକ କାମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଗତକାଲି ଆମେ ଯାଇଥିଲୁ ପାଟକୁରା କନଫରେନ୍ସ। ପାଟକୁରା କନଫରେନ୍ସରେ ଶ୍ରୀକାନ୍ତ ଜେନା ଥିଲେ, ବିଜୟ ମହାପାତ୍ର ଥିଲେ, ସେ କାର୍ଯ୍ୟକ୍ରମରେ ମୁଁ ବି ଥିଲି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନୂଆ ଦଳ ହେଲେ ବିଜେପିକୁ କିଛି ଫରକ ପଡ଼ିବନି।
ଆମ ପାଖରେ ସେ ଆବଶ୍ୟକତା ବି ନାହିଁ ଯେ ଆମେ ଆଉ କାହାକୁ ନେଇକି ତୃତୀୟ ପାର୍ଟି ତିଆରି
ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ମତରେ କଂଗ୍ରେସ ଥିଲା, ଅଛି ଆଉ ଆଗକୁ ରହିଥିବ। ଓଡ଼ିଶାରେ ନୂଆ ଦଳ ଦୁଃସ୍ୱପ୍ନ ବୋଲି ମନେ ହୁଏ, ଯାହା ଦେଖିବା ଠିକ୍ ନୁହେଁ।
କହିବାରେ କାହାର କିଛି ମନା ନାହିଁ। ଆମ ପାଖରେ ସେ ଆବଶ୍ୟକତା ବି ନାହିଁ ଯେ ଆମେ ଆଉ କାହାକୁ ନେଇକି ତୃତୀୟ ପାର୍ଟି ତିଆରି କରିବୁ। କହିବାରେ କାହାର କିଛି ମନା ନାହିଁ। ଆମ ପାଖରେ ସେ ଆବଶ୍ୟକତା ବି ନାହିଁ ଯେ ଆମେ ଆଉ କାହାକୁ ନେଇକି ତୃତୀୟ ପାର୍ଟି ତିଆରି କରିବୁ।
ଇଏ ଲଢ଼େଇ ଭିତରେ ଇଏ ଆଉ ଗୋଟେ ଦଳ କରିକି ପୁଣି ଇଏ ରିଜନାଲ ପାର୍ଟି କରିବେ, ଆଞ୍ଚଳିକ ଦଳ କରିକି ଲଢ଼େଇ କରିବେ। ଲଢ଼େଇ ତ କରିପାରିବେ, ଦଳ ତ ତିଆରି କରିପାରିବେ, ସାମ୍ବିଧାନିକ ବ୍ୟବସ୍ଥା ଅଛି, କିନ୍ତୁ ସେ ଦଳ ତିଷ୍ଠିବ ଇନ୍ ପ୍ଲେସ୍ ଅଫ୍ କଂଗ୍ରେସ ବା କଂଗ୍ରେସର କିଛି ବିଭାଜନ ହେବ, ଇଏ ଦୁଃସ୍ୱପ୍ନ ଦେଖିବା ଉଚିତ ନୁହେଁ।
ମାର୍ଚ୍ଚରେ ରାଜ୍ୟ ରାଜନୀତିରେ ସୃଷ୍ଟି ହେବ ନୂଆ ସମୀକରଣ। ମୋକିମଙ୍କ ନୂଆ ଦଳ ସହ ଅନେକ ଭେଟରାନ ଲିଡର ପୁଣି ପଲିଟିକ୍ସର ମୁଖ୍ୟ ସ୍ରୋତକୁ ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।